ସାଙ୍ଗମାନେ, ଆଜି ମୁଁ ନେଇଯାଉଛି ଭୁବନେଶ୍ୱର ଭିତରେ ଏମିତି ଗୋଟେ ଫୁଡ଼୍ ଭ୍ୟାନ୍କୁ, ଯେଉଁଠିକି ଭାଇ ମାତ୍ର 120 ଟଙ୍କାରେ ପୁରା ଘରୋଇ ସ୍ୱାଦ ପରଷି ଦେଉଛନ୍ତି। ବିଶ୍ୱାସ ହେଉନି ତ ଚାଲନ୍ତୁ ମୋ ସହିତ, ମାତ୍ର 120 ଟଙ୍କାରେ ଗୋଟେ ବୋବାଲିଆ ଚିକେନ୍ ମିଲ୍ଟା ଖାଇକି ଆସିବା ଆଉ ଦେଖିବା କେମିତି ରହିଲା ତାଙ୍କ ଟେଷ୍ଟ।
କେମିତି ହେଇଛି ଦେଖନ୍ତୁ, ପୁରା ବଟର୍ ଚିକେନ୍ ଭଳିଆ ହେଇଛି, 4 ପିସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତିଆ ଗୋଟେ ଜାଗାକୁ ନେଇଯାଉଛି ହେଲା, ଯେଉଁଠିକି ଭାଇ ମାନେ ନିଜର ଅଲଗା ବିଜନେସ୍ ଥାଇକି ବି ଖାଇବା ବିଜନେସ୍ କରୁଛନ୍ତି ଆଉ ବହୁତ କମ୍ ପଇସାରେ ଭଲ ଭଲ ଖାଇବା, ଯେମିତିକି ମାଛ, ଚିକେନ୍ ଆଉ ସାଧା ମିଲ୍, ଅଣ୍ଡା, ଏଇଭଳିଆ ସବୁ ବହୁତ ଭେରାଇଟି ଅଫ୍ ଆଇଟମ୍ ଦେଉଛନ୍ତି। ସେଇଟା ପୁଣି କିଟ୍ରୁ ସିଧା ଆସିବେ ଆପଣ ନନ୍ଦନକାନନ ରୋଡ଼ର ଠିକ୍ ରାଇଟ୍ ସାଇଡ଼୍ରେ ପଡ଼ିବ। ମାନେ ଆପଣ କିଟ୍ରୁ ସିଧା ଗଲାବେଳକୁ ନନ୍ଦନକାନନ ତ ବାସ୍ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ, ମାନେ ଛୋଟ ଯେମିତି ଫୁଡ଼୍ କୋର୍ଟ, ଯେମିତି ଆମର ଫୁଡ଼୍ ଭ୍ୟାନ୍ରେ ତ ଭାଇ ବେପାର କରୁଛନ୍ତି, ମିଲ୍ ବି ଦେଉଛନ୍ତି ବହୁତ କମ୍ ପ୍ରାଇସ୍ରେ। କେତେ ଟଙ୍କାରେ ଦେଉଛନ୍ତି ସେଇଟା ଭାଇଙ୍କୁ ପଚାରି। ଆଉ ଆମ ସହିତ ଅଛନ୍ତି ମିଷ୍ଟର ଚିକୁ, ତ ତାକୁ ହଷ୍ଟେଲରୁ ଧରିକି ନେଇ ପଳେଇ ଆଇଛି। ହଷ୍ଟେଲ ନୁହଁ ତ ମେସ୍ରେ ରହୁଛି। ଆଉ କ'ଣ ଆଜି ଟିକେ ଉଡ଼ିଆ ଏଠି?
ଆଜି ଦେଖନ୍ତୁ, ଆଜି ଗୋଟେ ସ୍ପେସିଆଲ୍ ଯେଉଁ ଆମର ଭ୍ୟାନ୍ ଯେଉଁ ରହେ, ଫୁଡ଼୍ ଭ୍ୟାନ୍, ତ ସେଇଥିରେ ଆମେ ଗୋଟେ ଆଜି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବୁ। ଆଉ ଏ ଭିଡ଼ିଓଟା ସ୍ପେସିଆଲ୍ ହେବାକୁ ଯାଉଛି, ଆପଣ ମନେ ରଖନ୍ତୁ, ସ୍ପେସିଆଲ୍ ନିଶ୍ଚିନ୍ତ ହେବ, କାହିଁକିନା କିଟ୍ରୁ ଆଉ ଆମର ନନ୍ଦନକାନନ ମଝିରେ ସେ ଫୁଡ଼୍ ଭ୍ୟାନ୍ଟା ଆମର ରହୁଛି। ତ ଦେଖିବା।
ଫୁଡ଼୍ ଭ୍ୟାନ୍ଟା ରହୁଛି, ତ ଦେଖିବା, ଟ୍ରାଏ କରିବା କେମିତି କ'ଣ ରହିଲା ଖାଇବା।
ତାପରେ ଖାଇବା ବି ଦେଖିବା କେମିତି ଲାଗୁଛି।
ବାସ୍ ଆପଣଙ୍କୁ ଜଣେଇବା। ଆଉ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ସିଧା ଗଲେ କିଟ୍ ସ୍କୋୟାରରୁ ସିଧା ଏପଟେ ଯିବେ, ଏଇଟା ହେଲା ନନ୍ଦନକାନନ ଯିବାକୁ ଯେଉଁ ରୋଡ଼ଟା ସେପଟେ ତ ଭାଇଙ୍କର ଷ୍ଟଲ୍ଟା ରହୁଛି। ଦେଖନ୍ତୁ କେମିତି ପୁରା ଗଛ ତଳ ଛାଇ, ଉପରେ ଗଛ, ପୁରା ଥଣ୍ଡା ଲାଗିବ ଏଠି ଆପଣ ବସିକି ଖାଇବାକୁ। ଡଷ୍ଟ ଫଷ୍ଟ ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ସ୍କିପ୍ କରିଦେବେ, କିଛି ନାହିଁ। ଦେଖନ୍ତୁ, ମିଲ୍ ରେଡ଼ି ହେଲା, ନମ୍ବର ଭାଇଙ୍କର ରହୁଛି, କ'ଣ କ'ଣ ଆଇଟମ୍ ସବୁ ଭାଇଙ୍କର ଦେଖନ୍ତୁ। ଏଇଟା ହେଲା ଭାଇଙ୍କର ସବୁ ଆଇଟମ୍ ଚାର୍ଟ ରହୁଛି ହେଲା, ଆପଣ ପଜ୍ କରି ଦେଖିଦେବେ କ'ଣ କ'ଣ ରହୁଛି। ଚିକେନ୍ ମୁଗଲାଇ ଫୁଗଲାଇ, ଇଣ୍ଡିଆନ୍ ଚାଇନିଜ୍ ସବୁ ମିକ୍ସ ହେଇକି ରହୁଛି। ଆଉ ମିଲ୍ ଫିଲ୍ ସିଷ୍ଟମ୍ ବି ଅଛି। ଛୋଟିଆ ଗୋଟେ ମାନେ ବସ୍ରେ, ସରି, ଏଇଟା କ'ଣ ଟାଟା ଏସିରେ ଗୋଟେ ଫୁଡ଼୍ କୋର୍ଟ ଗୋଟେ କରୁଛନ୍ତି। ଦେଖନ୍ତୁ, ଏଠି ପୁରା ଆଳୁ ବିନ୍ସ ସବୁ ଭଜା ଚାଲିଛି, ପ୍ରିପାରେସନ୍। ଆଜି କ'ଣ କ'ଣ ଭାଇ ଆଇଟମ୍ ସବୁ ହେବାର ଅଛି?
ଭେଜ୍ ଉପରେ ଆଇବ, ଆଳୁ ପୋଟଳ କଷା ଆଇବ, ଭଜା ଆଇବ।
ତାପରେ?
ଆଳୁ ଚୋଖା।
ନନ୍ ଭେଜ୍ରେ କ'ଣ କ'ଣ?
ନନ୍ ଭେଜ୍ରେ ଚିକେନ୍ ଆଇବ, ମାଛ ଆଇବ, ଚିଲି ଚିକେନ୍ ଆଇବ, ଚିକେନ୍ ବଟର ମସଲା ଆଇବ, ଚିକେନ୍ ମୁଗଲାଇ।
ଚିକେନ୍ କେତେ ରହୁଛି ମିଲ୍ଟା?
ମିଲ୍ଟା 120 ଟଙ୍କା।
120 ଟଙ୍କା ରହୁଛି।
ଟଙ୍କାରେ ସଫିସିଏଣ୍ଟ ଭାତ, ଏଇ ଡାଲି ବି।
ପିସ୍ କେତେ ରହୁଛି ଆପଣଙ୍କର?
ଆଜ୍ଞା?
ଚିକେନ୍ ପିସ୍ କେତେ ରହୁଛି?
ଚିକେନ୍ ମି ହାଫ୍ରେ ଆସୁଛି, 4 ପିସ୍ ଆସୁଛି।
4 ପିସ୍ ରହୁଛି ଆଚ୍ଛା, ଆପଣ ପ୍ରିପାରେସନ୍ କରନ୍ତୁ, କ'ଣ କ'ଣ କଲେ ଆମେ ଟିକେ ଡିଟେଲରେ ଦେଖେଇଦେବା ଆଉ ନା କ'ଣ?
ମିଲ୍ଟାରେ। ଆଜ୍ଞା।
ଦେଖନ୍ତୁ, ଏମିତି ଛୋଟ ଛୋଟ ହୋଟେଲରେ ଖାଇବାର ବେନିଫିଟ୍ ଏଇଆ ଯେ ଦେଖନ୍ତୁ, ଗଛ ତଳ ଛାଇରେ ଆପଣଙ୍କୁ ଖାଇବାକୁ ମିଳିବ। ଏହା ରୋଡ଼ ସାଇଡ଼୍, ପୁରା ଷ୍ଟ୍ରିଟ୍ରେ ଖାଇବେ, ଠିକ୍ ଅଛି। ପୁରା ପବନ, ସୁଲସୁଲିଆ ପବନ ଟିକେ ରହୁଛି ନା କ'ଣ? ସୁଲସୁଲିଆ ପବନ ଖାଇବେ।
ଦେଖନ୍ତୁ, ଖରା ଦିନେ ଗୋଟେ ଗଛ ଛାଇରେ ବସିକି ଖାଇବା, ଏଇଟା ବହୁତ ରେୟାର ଜାଗାରେ ମିଳେ, ସବୁ ଜାଗାରେ ତ ମିଳେନି।
ସବୁ ଜାଗାରେ ତ ଏସି ସିଷ୍ଟମ୍ ହେଲାଣି, ଏ ସିଷ୍ଟମ୍ କ'ଣ ରହିବ?
ଆଉ ଏଇଟା ଦେଖନ୍ତୁ, ଭଲ ଜାଗା ଅଛି, ଛୋଟ ଛୋଟ ଗଛ, ବେଶୀ ବଡ଼ ବଡ଼ ଗଛ ନାହିଁ, ଛୋଟିଆ ଛୋଟିଆ ଗଛ ତଳେ ଚେୟାର ପକେଇ ଖାଇବା। ଦେଖିବା, ଆଜି ଗୋଟେ ଏନ୍ଜୟ କରିବା ଆଉ।
ଦେଖନ୍ତୁ, ଭାଇଙ୍କର ମାନେ ଗାଡ଼ି ଭିତରେ କେମିତି ସୁବିଧା ସବୁ ରହିଛି। ଦେଖନ୍ତୁ, ପାଣି ଫାଣି ସୁବିଧା ବି ରହିଛି ହେଲା, ଲାଇଟ୍ ଫାଇଟ୍ ବି ଅଛି। ଗ୍ୟାସ୍ ତ ଦେଖିପାରୁଥିବେ କେମିତି ସିଷ୍ଟମ୍ ଅଛି। ଏଇଟା ପୋଟଳ କଷା ଚାଲିଛି ନା କ'ଣ?
ଆଳୁ ପୋଟଳ।
ଆଳୁ ପୋଟଳଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରେଡ଼ି। ଦେଖନ୍ତୁ, ଭାଇ ପୁରା ଆଳୁ ଭର୍ତ୍ତା ବନାଉଛନ୍ତି, ପୁରା ଦେଶୀ ଆଇଟମ୍ ବି ମିଳିଯିବ। ଦେଖନ୍ତୁ, ହାତରେ ଚକଡ଼ା ହେଉଛି। ଭାଇ, ଆପଣଙ୍କ ଘରଟା କେଉଁଠି କହିଲେ? ଢେଙ୍କାନାଳ?
ଢେଙ୍କାନାଳ।
ଆଚ୍ଛା, ଏ ଦୋକାନଟା କେତେ ଦିନ ହେବ ଷ୍ଟାର୍ଟ ହେଲାଣି?
ଆଜି ମାସେ ପାଖାପାଖି ଆଉ।
ମାସେ ପାଖାପାଖି ହଁ। ତ ପିଆଜ ଫିଆଜ, ଲଙ୍କା ଫଙ୍କା ସବୁ ପଡ଼ିଗଲା, ଆଳୁ ଭର୍ତ୍ତା ଗୋଟେ ବନା ହେବ, ବାକି ହେଇଛି ଆଉ। ଏ ଯେଉଁ ମିଲ୍ ଇନକ୍ଲୁଡ଼ିଂ ହେଇକି ରହୁଛି ନା କ'ଣ? ଦେଖନ୍ତୁ, ଏଇଟା ପୁରା ଚିକେନ୍ କଷାଟା ବି ରେଡ଼ି ହେଇଗଲାଣି। ହଁ, ବଟର୍ ଚିକେନ୍ ଭଳିଆ ଦେଖାଯାଉଛି ଭାଇ, ରେଡ଼ି। ଏଇଟା କ'ଣ ଚାଲିଛି?
ଝୋଳଟା।
ଝୋଳଟା, ମାଛ ଝୋଳଟା ନା? ଆଚ୍ଛା। ତ ଆଜି ଦେଖେ ଭାଇ କ'ଣ କ'ଣ ବନେଇଛନ୍ତି। ଏଇଟା କ'ଣ ଉଷୁନା?
ଉଷୁନା ରାଇସ୍।
ଆଚ୍ଛା। ରେଡ଼ି।
ଡାଲି।
ଦେଖନ୍ତୁ, ଡାଲିଟା ଦେଖନ୍ତୁ।
ଡାଲି।
ପୁରା ବଢ଼ିଆ ବହଳିଆ ଡାଲି, ପୁରା ବଢ଼ିଆ ଦେଖାଯାଉଛି।
ଆଳୁ ପୋଟଳ ରସା।
ଏଇଟା ହେଲା ଆଳୁ ପୋଟଳ କଷା।
ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍ ନା କ'ଣ?
ହଁ।
ତାପରେ?
ଆଳୁ ଚୋଖା, ଭଜା।
ଏଇଟା ହେଲା ଆଳୁ ଭଜା।
ଆଳୁ ଚୋଖା, ଚିପ୍ସ।
ଆଳୁ ଚୋଖା। ଏଇଟା ଚିପ୍ସ ନା କ'ଣ?
ହଁ।
ଆଚ୍ଛା, ଏଇଟା ଆଚାର ପୁଣି ଅଛି ଦେଖନ୍ତୁ।
ଆଚାର ଦିଆହେଉଛି।
ଆଉ ଏଇଠି ଚିକେନ୍।
ମାଛ ଝୋଳ।
ଆଚ୍ଛା, ଏଇଟା ମାଛ ଝୋଳ ବି ହେଇଯାଇଛି।
ହଁ।
ରେଡ଼ି। ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ ଆପଣ ଏଇଠି ପୁରା ଖାଇବାକୁ ମିଳିବ ସବୁ। ଆମ ପାଖରେ ପଳେଇ ଆଇଲା ସ୍ପେଶାଲ୍ 120 ଟଙ୍କିଆ ଚିକେନ୍ ମିଲ୍। ଚିକେନଟା କେମିତି ହେଇଛି ଦେଖନ୍ତୁ, ପୁରା ବଟର୍ ଚିକେନ୍ ଭଳିଆ ହେଇଛି, 4 ପିସ୍ ରହୁଛି, ଠିକ୍ ଅଛି। ହାଲକା ଝୋଳଟା ଟିକେ ଏଇଠି ପକାଇଦେବା, ବାସ୍।
ତା ସାଇଡ଼୍ରେ ଆଇଟମ୍ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇଦେବି। ଇଏ ହେଲା ଡାଲି, ଏଇଟା ହେଲା ଖଟା, ଭଜା, ଏଇଟା ରହୁଛି ଆମର ଆଳୁ ଚୋଖା ଟାଇପ୍ର, ତା ସହିତ କଲରା ଚିପ୍ସ। ରେଡ଼ି ଓଡ଼ିଆ ଆଉ କେମିତି ଲାଗୁଛି। ଆଉ ଭାତଟା ଦେଖନ୍ତୁ, ପୁରା ବିରିୟାନୀ ଚାଉଳ ହେଇଛି, ଲମ୍ବା ମୋଟା ଚାଉଳ। ଫାଷ୍ଟ ବାଇଟ୍। ଟିକେ ଗ୍ରେଭି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଗ୍ରେଭିଟା ପୁରା ବଢ଼ିଆ ଲାଗୁଛି, ମାନେ ବଟର୍ ଚିକେନ୍ ଖାଉନଥିବେ ସେଇଭଳିଆ ଲାଗୁଛି। ସବୁ ମାନେ ମସଲାକୁ, ମାନେ ଅଦା, ରସୁଣ, ପିଆଜ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ତ ଗ୍ରେଭିଟା ଟିକେ ମୋଟାର ଅଛି। ଆଉ ପିସ୍ଟା ଦେଖନ୍ତୁ, 4 ପିସ୍ ମାତ୍ର ରହୁଛି। ମାନେ ଏ ଗ୍ରେଭିକୁ ଆପଣ ରୁଟି କିମ୍ବା ନାନ୍ ସହିତ ଖାଇବେ, ମଜା ଆସିଯିବ। ଆକ୍ଚୁଆଲି ଚିକେନଟା ବି ବଢ଼ିଆ ହେଇଛି। ଆଉ ଗୋଟେ ବାଇଟ୍ ୱିଥ୍ ଚିକେନ୍। ମାନେ ଚିକେନଟା ପାଟିରେ ପଡ଼ୁ ପଡ଼ୁ ପୁରା ମେଲ୍ଟ ହେଇଯାଉଛି। ଆଉ ଯେହେତୁ ମୁଁ ରୋଡ଼ ସାଇଡ଼୍ରେ ଖାଉଛି, ତ ଗାଡ଼ି ନଏଜ୍ଟାକୁ ଟିକେ ଇଗ୍ନୋର କରିଦିଅନ୍ତୁ, ମୋ ଖାଇବା ଉପରେ ଫୋକସ୍ କରନ୍ତୁ। ତା ସହିତ ଦେଖନ୍ତୁ ଆଳୁ ଚିପ୍ସ ରହିଛି, ଆଳୁ ଚିପ୍ସ ଟିକେ ଟ୍ରାଏ କରିବା। ଆଳୁ ଚିପ୍ସଟା କ୍ରିସ୍ପି ଅଛି, ଭଲ ଅଛି। ତା ସହିତ ରହିଛି ଆଳୁ ଚୋଖା, ଯେଉଁଟାକି ଆମେ ଭିଡ଼ିଓରେ ଦେଖେଇଥିଲେ, ପୁରା ଦେଶୀ ଷ୍ଟାଇଲ୍ ଆଳୁ ଚୋଖା। ଆଳୁ ଚୋଖାଟା ବି ବଢ଼ିଆ ଅଛି। ତା ସହିତ ରହୁଛି ବିନ୍ସ ଭଜା, ଆଳୁ ବିନ୍ ଭଜା। ଭାଇ କ'ଣ କରୁଛନ୍ତି, ଆଳୁ ବିନ୍ ଭଜାରେ ପୁରା ଚିକେନ୍ ଫିକେନ୍ ମସଲା ପକେଇକି ମାନେ ଗୋଟେ ଭଲସେ ଅଲଗା ପ୍ରକାର ଭାଜିଛନ୍ତି, ଆଉ ମାନେ ପାଟି ପୁରା ଫ୍ଲେଭରଫୁଲ୍ ଲାଗୁଛି। ତ ଆଉ ଗୋଟେ ବାଇଟ୍ ନେବା। ଚିକେନଟା କିନ୍ତୁ ବଢ଼ିଆ ହେଇଛି। ଚିକେନ୍ ପିସ୍ଟା ଖାଲି ଦେଖନ୍ତୁ। ଭାଇ, ନାନ୍କୁ ଖାଲି ଚିକେନ୍ ଭଲ ଭାବରେ ପୁରା ଉଡ଼ିବ। ଭାତ ସହିତ କାମ ନାହିଁ, ନାନ୍କୁ ଖାଇବେ। ନାନ୍କୁ କିନ୍ତୁ ମଜା ଲାଗିବ। ଆଉ ତା ଗ୍ରେଭିଟା ଦେଖନ୍ତୁ, ପୁରା ବହଳିଆ ବଢ଼ିଆ ଗ୍ରେଭିଟା। ଯଦି ମୁଁ ଆକୁ ରେଟିଂ ଦେବି ପ୍ରାୟ 10ରୁ 9। ଆଉ ଆପଣଙ୍କୁ ଲୋକେସନ୍ ଦେଇଦେବି, ଆପଣ ନିଜେ ଟେଷ୍ଟ କରନ୍ତୁ, ତାପରେ ଆପଣଙ୍କୁ ମାନେ ଆମ କମେଣ୍ଟ କରି କହିବେ ଆକ୍ଚୁଆଲି ଭଲ ଲାଗିଲା କି ଖରାପ ଲାଗିଲା। ଆଉ ରାତି ବେଳା ଆଙ୍କର ସବୁ ଯାକ ମାନେ ଚାଇନିଜ୍ ଆଇଟମ୍, ଯେମିତିକି ଚାଉମିନ୍ ଆଉ ଯେତିକି ଚାଇନିଜ୍ ଆଇଟମ୍ ସବୁ ରାତି ବେଳା ମିଳିଯିବ, ରୋଲ୍, ଚାଉମିନ୍, ପକୋଡ଼ା। ଦିନ ବେଳା ଓନ୍ଲି ମିଲ୍, ବିରିୟାନୀ ହେଉନି, ବିରିୟାନୀ ପାଇଁ ଆସିବେନି, ଠିକ୍ ଅଛି। ତ ବର୍ତ୍ତମାନ ଚିକୁ ଭାଇ ଟେଷ୍ଟ କରିବେ।
ଆମ ପାଖରେ ଆଜ୍ଞା 120 ଟଙ୍କାର ଚିକେନ୍ ମିଲ୍ ଆମ ପାଖେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଚିପ୍ସ ଆଉ ଆଳୁ, ଏଇଟା ଭଜା, ଆମର ଏଇଟା ଖଟା। ତ ଚାଲନ୍ତୁ ଡେରି ନକରି ଟ୍ରାଏ କରିବା ଚିକେନ୍ କଷା। ମୁଁ ଗ୍ରେଭି ସହିତ ଖାଉଛି। Starting first bite. ଏ ଗ୍ରେଭିଟା ପୁରା କଷ ହେଇଛି, ଗ୍ରେଭିଟା ପୁରା ସତରେ ଯଦି ମୁଁ କହିବି ଗ୍ରେଭିଟା ବଢ଼ିଆ ଲାଗୁଛି। ଆଉ ଟିକେ ସ୍ପାଇସି କରିଥିଲେ ଆହୁରି ମଜା ଲାଗିଥାନ୍ତା ଖାଇବାକୁ। ଆଉ ଗୋଟେ ବାଇଟ୍ ନେବା। ରାଇସ୍ଟା ଟିକେ ଟାଣ ଅଛି, ଆଉ ଟାଣ ବି ମୋତେ ଟିକେ ରାଇସ୍ ଖାଇବାକୁ ଭଲ ଲାଗେ ଆଇଁଷରେ। ଆଉ ପୁରା ଗୋଟା ଗୋଟା ଅଛି ରାଇସ୍ଟା। ଏଇଟା ହେଉଛି ଉଷୁନା ଚାଉଳ, କିନ୍ତୁ ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ପୁରା ଗୋଟା ଗୋଟା, ମାନେ ଭାତ ଗୋଟେ ବି ଆଉ ଗୋଟେ ଭାତ ସାଙ୍ଗେ ଲାଗିନି। ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ଆଉ ଏଠି ଚିକେନ୍ ଆମର ରହୁଛି, 4 ପିସ୍ ରହୁଛି। ଆଉ ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ, ଭଲ ପିସ୍ ଅଛି, 4 ପିସ୍। ଏକଦମ ବଢ଼ିଆ ସେ ସିଝିଛି, ପୁରା ମଜା ଲାଗୁଛି ଚିକେନ୍। ଆଉ ଏଇ ଯେଉଁ ଗ୍ରେଭିଟା ଯେଉଁ ଦେଖନ୍ତୁ, ପୁରା ବହଳିଆ ଗ୍ରେଭି, ଯେଉଁଟାକି ରୁଟି ନହେଲେ ନାନ୍ ସାଙ୍ଗରେ ଭଲ ହେବ, ମସ୍ତ ହେବ ଖାଇବାକୁ। ବଢ଼ିଆ ଅଛି, ଅନେଷ୍ଟଲି କହୁଛି, ଏଠିକି ଆସନ୍ତୁ ଆପଣ, ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ମୋତେ ଟିକେ ଖାଇବାଟା ବହୁତ ବଢ଼ିଆ ଲାଗିଲା। ଆଉ ଚିପ୍ସ ଦେଖନ୍ତୁ, ଗୋଟେ ଭଲ ବାଇଟ୍ ଗୋଟେ ବନେଇବା। ଏଇଟା ହେଉଛି ଭଜାଟା ବି ଦେଖନ୍ତୁ, ବିନ୍ ଆଉ ଆଳୁ ଭଜା। ଭଜା ବି ବଢ଼ିଆ ଅଛି।
ତ ସାଙ୍ଗମାନେ, ଫାଇନାଲି ଖାଇ ପିଇ ଘରକୁ ପଳେଇ ଆଇଲି। ଯେହେତୁ ମୁଁ ଚିକେନଟା ଟ୍ରାଏ କଲି, ତ ମୁଁ ଚିକେନ ହିସାବରେ କହିବି, ଚିକେନଟା 120 ଟଙ୍କା ପାଇଁ ବହୁତ ବଢ଼ିଆ ଦେଉଛନ୍ତି, ବୁଝିଲେ ନା? ଆଉ ତାଙ୍କର ଯେଉଁ ରହୁଛି ଗ୍ରେଭିଟା ଭାତ ପାଇଁ ଠିକ୍ ନୁହଁ, ତାକୁ ଆପଣ ରୁଟି ନାନ୍ ସହିତ ଖାଇପାରିବେ। ରାତିରେ ବେସିକାଲି ତାଙ୍କର ମାନେ ଚାଇନିଜ୍ ଆଇଟମ୍ ହେଉଛି, ଦିନବେଳା ସାଧାରଣ ଲୋକ ପାଇଁ ମିଲ୍ କରୁଛନ୍ତି। ତ ନିଶ୍ଚୟ ଯାଆନ୍ତୁ, ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।